ହଠାତ୍ ଘର ଭିତରୁ ଛିଟିକି ହେଇ ପଡ଼ିଲା ମଣିଷର ଖଣ୍ଡ ଖଣ୍ଡ ମାଂସ। ମଝି ରାସ୍ତାରେ ସ୍ୱାମୀ ସ୍ତ୍ରୀଙ୍କ କଟା ମୁଣ୍ଡ ଗଡ଼ୁଥିଲା, ଆଉ ରାସ୍ତା କଡ଼ ସାରା କଟା ଦେହ ଆଉ କଟା ହାତ ଗୋଡ଼ ପଡ଼ିଥିଲା, ଯାହାକୁ ଦେଖି ରାତି ଅଧରେ ସାରା ଗାଁରେ ଯେମିତି ଚହଳ ପଡ଼ିଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଗୋଟିଏ ଘରର ଛାତ ଭାଙ୍ଗି ଘର ପୁରା ଭୁଶୁଡ଼ି ଯାଇଛି, ଆଉ ଘର ପାଖ ରାସ୍ତା ଉପରେ କଟା ଦେହ ଆଉ କଟା ମୁଣ୍ଡ ପଡ଼ିଛି। ଗାଁ ସାରା ଲୋକ ଜମା ହେଇଛନ୍ତି, ଆଉ ଏ ଘର ଭିତରେ ରହୁଥିବା ସ୍ୱାମୀ ସ୍ତ୍ରୀଙ୍କ କଟା ଦେହକୁ ଏଣେ ତେଣେ ପଡ଼ିଥିବା ଦେଖି ପୋଲିସକୁ ମଧ୍ୟ ଖବର ଦେଇଛନ୍ତି। କିନ୍ତୁ ଯେତେବେଳେ ପୋଲିସ ଆସି ଏ ଦୃଶ୍ୟକୁ ଦେଖିଥିଲା, ସେତିକି ବେଳେ ଗାଁ ଲୋକଙ୍କ ଭଳି ପୋଲିସର ମଧ୍ୟ ହୋସ୍ ଉଡ଼ି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ରାତି ଅଧରେ ହଠାତ୍ ଢୋକିନି ଗୋଟିଏ ଶବ୍ଦ ହେଇଥିଲା। କ'ଣ ହେଲା ବୋଲି ଯେତେବେଳେ ଗାଁ ଲୋକ ଆସି ଜମା ହେଇଥିଲେ, ସେତିକି ବେଳେ ଏହି ଘର ଉପରେ ସମସ୍ତଙ୍କ ନଜର ପଡ଼ିଥିଲା। ପରେ ଜଣାପଡ଼ିଥିଲା କି ଏହି ଘର ଭିତରେ ସ୍ୱାମୀ ସ୍ତ୍ରୀ ବାରୁଦ ରଖିଥିବା ବେଳେ ସେ ବାରୁଦରେ କେମିତି କେଜାଣି ନିଆଁ ଲାଗିଯାଇଥିଲା, ଯେଉଁଥିରେ ସ୍ୱାମୀ ସ୍ତ୍ରୀଙ୍କ ଦେହ 100 ଖଣ୍ଡ ହେଇ ଏଣେ ତେଣେ ପଡ଼ିଯାଇଥିଲା।
କମଟେ ଏମିତି ଆବାଜ ହେଲା, ମୁଁ ସେଠି କାନ୍ଥ ଥରିଲା। ମୁଁ ସେଠି କହିଲି, ମୋର ଗୋଟେ ପିଲାଟେ ଥିଲା ପାଖରେ, ମୁଁ କହିଲି, ଏମିତି କ'ଣ ଶୁଭିଲା? ନାଇଁ, ଏଇଟା ଗୋଟେ ବାଣ ଏମିତି ଫୁଟେ, ଏମିତି ଶୁଭିଲା। ଆଉ ତା ବିଷୟରେ ଆମେ ଗେଜ୍ ନ ନେଇକିରି ସେଠୁ ଆମେ ଦୁଇ ଜଣ ଏମିତି ଗପୁଥିଲୁ। ଗୋଟେ ଲୋକଟେ ଯାଇ କହିଲା, ଏ ଲୋକ ସେଠି ମଲେଣି, ତୁ କ'ଣ ଏଠି ବଇଛୁ? ମୁଁ ସେଠୁ ଏଠିକି ଆସିଲି। ଆସିକି ଏମାନଙ୍କ ଯେଉଁ ଦୃଶ୍ୟ ଦେଖିଲି, ଦେଖିଲା ବେଳକୁ ଏଠି ଆମେ ସବୁ ଗାଁ ବାଲା ଅଛୁ, ସବୁଆଡ଼ିକି ଫୋନ୍ ହେଇଛି, କେଉଁ ପୋଲିସ ବାଲା ନାହାନ୍ତି ନା କେହି ବି, ମାନେ ଆଙ୍କୁ ଉଦ୍ଧାର କରିବା ପାଇଁ କେହି ନଥିଲେ। ମୁଁ ଆଙ୍କୁ ସବୁ ଧୈର୍ଯ୍ୟ ଧରି ପାରିଲିନି ଦେଖିକିରି। ମୁଁ କହିଲି, କେହି ଫୋନ୍ କଲା, କ'ଣ କଲା, କିଏ କ'ଣ କହିଲେ, ମୁଁ ଆଉ କହିପାରିବିନି। ତାପରେ କେତେ ସମୟ ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସବୁ ପୋଲିସ ଭାଇମାନେ ଆସିଲେ କି ସେମାନେ ସବୁ ଆସିକି ତାକୁ ସବୁ ବାହାର କଲେ। ତାପରେ ସବୁଠୁ ଲାଇନ୍ ଫାଇନ୍ କଟାକଟି ହେଇନଥିଲା, ଲାଇନ୍ ଫାଇନ୍ ସବୁ କଟାକଟି କଲେ। ଆଉ ତାପରେ ସେ ଯେଉଁ ଲୋକ ଦୁଇ ଜଣ ଗଲେ, ମୋତେ ତାଙ୍କୁ ଦେଖିକି ମୁଁ କହିଲି, କାଳିଆ ଭରସା ଭଗବାନ, ତାଙ୍କୁ କେମିତି ସାହା ହୁଅ, ସେମାନେ କେମିତି ଦୁନିଆରେ ବଞ୍ଚିକି ରୁହନ୍ତୁ। ସେ ଯେଉଁ ଅବସ୍ଥାରେ ପଡ଼ିଥିଲେ, ମୁଁ କହିଲି ଯେ ଭଗବାନ, ଏମିତି ଦୃଶ୍ୟ ଆଉ କାହାକୁ ମାନେ ଦେଖିବାକୁ ନ ଦିଅନ୍ତୁ। ମାନେ ମୋ ଜୀବନରେ ମୁଁ ଏଇଟା ପ୍ରଥମ ଏଇଟା ଦେଖିଲି, ମୋତେ ଜଣେ କହିଲା ବୋଲିକିରି ମୁଁ ସେଇଟା ବିଶ୍ୱାସ କରିନଥିଲି ଯେ ଏମିତି ହେଇଛି ବୋଲିକି।
ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ସଦର ମହକୁମା ବଡ଼ବାଗ ଗାଁରେ ଏମିତି ଏକ ଭୟଙ୍କର ବାଣ ବିସ୍ଫୋରଣ ହୋଇଯାଇଛି। ବିସ୍ଫୋରଣରେ ସ୍ୱାମୀ ସ୍ତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଓ ଦୁଇ ଜଣ ଗୁରୁତରଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି। ସୂଚନା ଅନୁସାରେ ଶୁକ୍ରବାର ରାତି 10ଟା ସମୟରେ ବଡ଼ବାଗ ଗ୍ରାମରେ ଏକ ପ୍ରଚଣ୍ଡ ଶବ୍ଦରେ ସାହି ପଡ଼ିଶାଙ୍କ ଘର ଯେମିତି ଥରି ଉଠିଥିଲା। ଶବ୍ଦ ଶୁଣି ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ ତ ଘର ଛାତ ଉଡ଼ିଯାଇଛି ଓ ଲୁଗାପଟା ଛିଡ଼ିକି ଗଛରେ ଲାଗିଛି ଓ ଘରର ଅନତି ଦୂରରେ ଖଣ୍ଡ ବିଖଣ୍ଡିତ ସ୍ୱାମୀ ସ୍ତ୍ରୀଙ୍କ ମୃତ ଶରୀର ପଡ଼ି ରହିଛି। ଖବର ନେବାରୁ ଜଣାପଡ଼ିଥିଲା କି ଉକ୍ତ ଘର ହେଉଛି ବଡ଼ବାଗ ଗ୍ରାମର ସୁଶୀଲ ଦାସଙ୍କ ଘର। ତାଙ୍କ ବଡ଼ ପୁଅ ରାଜେଶ ଦାସ ଓ ତାଙ୍କ ପତ୍ନୀ ସସ୍ମିତା ଦାସ ଘର ଭିତରେ ବାଣ ତିଆରି କରୁଥିଲେ। ଅନ୍ୟ ଏକ ବଖରା ଘରେ ସାନ ପୁଅ ପରେଶ ଦାସ ଓ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ ମଧ୍ୟ ଶୋଇଥିଲେ। ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ ଘଟଣାସ୍ଥଳରେ ବଡ଼ ପୁଅ ରାଜେଶ ଦାସ ଓ ତାଙ୍କ ପତ୍ନୀ ସସ୍ମିତା ଦାସ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଓ ସାନ ପୁଅ ବୋହୂ ପରେଶ ଦାସ ଓ ଲକ୍ଷ୍ମୀପ୍ରିୟା ଦାସଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ଓ ପୋଲିସ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ନିଜେ ଜିଲ୍ଲା ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଘଟଣାସ୍ଥଳରେ ବିଧାୟକ ଅମରେନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ପ୍ରମୁଖ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିବା ସହ ବିଧାୟକ ଉକ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।